ନମସ୍କାର ବନ୍ଧୁଗଣ, ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଆ ଟେକ୍ ଇନଫୋ ଚ୍ୟାନେଲକୁ। ଆଜି ଯେଉଁ ଭିଡ଼ିଓ ବାବଦରେ ମୁଁ ଆପଣଙ୍କୁ କହିବାକୁ ଯାଉଛି, ସେଟା ହେଉଛି ଗୋଟେ ରିକ୍ରୁଟମେଣ୍ଟ ବାବଦରେ, ଯେଉଁଟା ହେଉଛି ଓଡ଼ିଶା ଆଶ୍ରମ ସ୍କୁଲ ରିକ୍ରୁଟମେଣ୍ଟ। ଓଡ଼ିଶାର ଆଶ୍ରମମାନଙ୍କର ଯେଉଁ ସ୍କୁଲ ଅଛି, ସେଇଠି ରହିବ ରିକ୍ରୁଟମେଣ୍ଟ 2025 ପାଇଁ ନୋଟିଫିକେସନ୍ ଆଉଟ୍ ହୋଇସାରିଛି। ତା ପାଇଁ ଭାରିୟସ୍ ପୋଷ୍ଟ ସବୁ ଅଛି, ଭାରିୟସ୍ ଟିଚିଂ ଆଉ ନନ୍ ଟିଚିଂ ପୋଷ୍ଟ ଅଛି। ତେଣୁ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଯଦି ଭିଡ଼ିଓଟି ଆପଣଙ୍କୁ ଇନଫର୍ମେଟିଭ୍ ଲାଗେ, ତାହେଲେ ଭିଡ଼ିଓଟିକୁ ନିଶ୍ଚିନ୍ତ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବେ। ଦେଖନ୍ତୁ ବନ୍ଧୁଗଣ, ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଦେଖନ୍ତୁ ବନ୍ଧୁଗଣ, ଓଡ଼ିଶା ଆଶ୍ରମ ସ୍କୁଲ ରିକ୍ରୁଟମେଣ୍ଟ 2025 notification, various teaching and non teaching post କ'ଣ ରହିଛି ତାର ଡିଟେଲ୍ସଟି ଦେଖନ୍ତୁ। ପୋଷ୍ଟର ଡିଟେଲ୍ସଟି ଦେଖିବାକୁ ଗଲେ ଆପଣଙ୍କର ଅର୍ଗାନାଇଜେସନ୍ ନେମ୍ ରହିଛି, ଦେଖନ୍ତୁ, ଜୟଶଙ୍କର ସେବାଶ୍ରମ। ଜୟଶଙ୍କର ସେବାଶ୍ରମ ତରଫରୁ ଏଇ ଯେଉଁ ପୋଷ୍ଟଟି ଆସିସାରିଛି। କାଟାଗୋରୀ କ'ଣ ରହୁଛି ନା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି। ଜବ୍ କାଟାଗୋରୀରେ ଆପଣ ଦେଖୁଥିବେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି। Name of the post, various post ଦେଉଛି, ସେଥିପାଇଁ ନେମ୍ ଅଫ୍ the post ଆପଣଙ୍କୁ ମୁଁ ଡିଟେଲ୍ସ ଜଣାଇବି। ଆପ୍ଲିକେସନ୍ ମୋଡ଼୍ ମାନେ ଆବେଦନର ପ୍ରକ୍ରିୟା, ଆପଣ ଅଫଲାଇନ୍ ମାଧ୍ୟମରେ ଏହାକୁ ଆବେଦନ କରିପାରିବେ। ହୁ can apply, କେଉଁମାନେ ଆବେଦନ କରିପାରିବେ? ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ଆପଣଙ୍କୁ ଓଡ଼ିଶା ଭିତରେ ରହୁଛି। ଆବେଦନର ଶେଷ ତାରିଖ କେବେ ରହୁଛି ବନ୍ଧୁଗଣ? ଦେଖନ୍ତୁ, 4/1/2025 ପର୍ଯ୍ୟନ୍ତ ଆବେଦନର ଶେଷ ତାରିଖ ରହୁଛି। ଜେଣ୍ଡର କେଉଁମାନେ ଆପ୍ଲାଏ କରିପାରିବେ ନା both male and female candidate ମାନେ ଏ ପୋଷ୍ଟ ପାଇଁ ଆବେଦନ କରିପାରିବେ। ତାପରେ ଦେଖନ୍ତୁ ରହିବ ଏଜୁକେସନାଲ୍ କ୍ୱାଲିଫିକେସନ୍। ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି? Candidate must have completed 8th, 12th, +2 or +3 from a recognized university. Candidate +2 କରିଥିବେ କିମ୍ବା ଅଷ୍ଟମ, ଦଶମ ବା +2, +3 ଯାହା ବି କରିଥିବେ, ଏ ପୋଷ୍ଟ ପାଇଁ ଆବେଦନ କରିପାରିବେ। ପୋଷ୍ଟ ନେମ୍ ଦେଖନ୍ତୁ, ଯେମିତି କହୁଥିଲି ଆପଣଙ୍କୁ ଭାରିୟସ୍ ପୋଷ୍ଟ ରହୁଛି। କ'ଣ ରହୁଛି ନା ପାରାମେଡ଼ିକାଲ ଷ୍ଟାଫ୍ ରହୁଛି, PT instructor cum yoga teacher ରହୁଛି, ହେଲ୍ପର କମ୍ ନାଇଟ୍ ୱାଚମ୍ୟାନ୍ ରହୁଛି ଆଉ ହାଉସ୍ କିପର ରହୁଛି। କ୍ୱାଲିଫିକେସନ୍ ହିସାବରେ ଆପଣ ଆପଣଙ୍କର ପୋଷ୍ଟ ପାଇଁ ଆବେଦନ କରିପାରିବେ। ତାପରେ ଏଜ୍ ଲିମିଟ୍ କ'ଣ ରହୁଛି ଦେଖନ୍ତୁ। ଏଜ୍ ଲିମିଟ୍ ଯେମିତିକି ରହୁଛି ଆପଣଙ୍କର ମିନିମମ୍ ଏଜ୍ 21 ବର୍ଷ, ମ୍ୟାକ୍ସିମମ୍ ବର୍ଷ ରହୁଛି 45 ବର୍ଷ। ଆଉ ଏଜ୍ ରିଲାକ୍ସନ୍ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ରହୁଛି OBC ମାନଙ୍କ ପାଇଁ 3 ବର୍ଷ, SC ST PW ମାନଙ୍କ ପାଇଁ 5 ବର୍ଷ, ଏକ୍ସ ସର୍ଭିସ୍ ମାନଙ୍କ ପାଇଁ 5 ବର୍ଷ, SC ST plus PW ମାନେ 15 ବର୍ଷର ଏଜ୍ ରିଲାକ୍ସନ୍ ରହୁଛି। ସେମିତି ସାଲାରୀ କ'ଣ ରହୁଛି ଦେଖନ୍ତୁ। ଆଜ୍ ପର୍ ନର୍ମସ୍ ହିସାବରେ ଆପଣଙ୍କୁ ସାଲାରୀ ରହିବ। ଏଥିରେ ମେନସନ୍ ନାହିଁ କେତେ ଟଙ୍କା ଆପଣଙ୍କୁ ସାଲାରୀ ଦିଆଯିବ, କିନ୍ତୁ ଅନୁମାନ କରାଯାଉଛି ଏଥିରେ ବହୁତ ଭଲ ସାଲାରୀ ମଧ୍ୟ ରହିବ। ତାପରେ ହେଲା ସିଲେକ୍ସନ୍ ପ୍ରୋସେସ୍। ଏଇଟା ଯେଉଁ ପୋଷ୍ଟ ପାଇବାକୁ ହେଲେ ଆପଣ କେମିତି ସିଲେକ୍ସନ୍ ହେବେ? ଫାଷ୍ଟ ଆପଣଙ୍କର କ୍ୟାରିୟର ମାର୍କ ବେସିସ୍ ସିଲେକ୍ସନ୍ କରାଯିବ। ଯେଉଁମାନେ ଭଲ ମାର୍କ ରଖିଥିବେ ବା ମାର୍କ ବେସିସ୍ ସିଲେକ୍ସନ୍ ହେବେ, ସେମାନଙ୍କର ଇଣ୍ଟରଭ୍ୟୁ ନିଆଯିବ। ତାପରେ ସେମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେଇକି ଆପଣଙ୍କୁ ପୋଷ୍ଟଟି ଆପଣଙ୍କୁ ଦିଆଯିବ। ଟୋଟାଲ୍ ମାର୍କ ଆପଣଙ୍କୁ 100 ମାର୍କର କାଲକୁଲେସନ୍ କରାଯିବ। ସେକେଣ୍ଡାରୀ ଯଦି ଆପଣ ପାସ୍ କରିଥିବେ, ତାହେଲେ 10 ମାର୍କ ଏକ୍ସଟ୍ରା ମିଳିବ। ହାୟର ସେକେଣ୍ଡାରୀ ପାଇଁ ଆପଣଙ୍କୁ 15 ମାର୍କ ଏକ୍ସଟ୍ରା ମିଳିବ। ଗ୍ରାଜୁଏସନ୍ କରିଥିଲେ ସେଥିପାଇଁ 25 ମାର୍କ ମିଳିବ। ପୋଷ୍ଟ ଗ୍ରାଜୁଏସନ୍ କରିଥିଲେ ଆପଣଙ୍କୁ 30 ମାର୍କ ମିଳିବ। ଏନି ଅଦର ପ୍ରଫେସନାଲ୍ କୋର୍ସ କରିଥିଲେ 10 ମାର୍କ ଏକ୍ସଟ୍ରା ମିଳିବ। ୱାର୍କ ଏକ୍ସପିରିଏନ୍ସ ଯଦି କିଛି ଥାଏ, ତାହେଲେ 10 ମାର୍କ ପୁଣି ଏକ୍ସଟ୍ରା ମିଳିବ। ସେଭଳି ଇଣ୍ଟରଭ୍ୟୁ କ'ଣ ହେବ ନା those candidate selected on their mark basis, then shortlisted candidate will be invited for the interview cum verification of candidate. ତାପରେ ଆପ୍ଲିକେସନ୍ ଫି କ'ଣ ରହିବ ଦେଖନ୍ତୁ। ସମସ୍ତଙ୍କ ପାଇଁ ଆପ୍ଲିକେସନ୍ ଫି ମାଗଣା ରହୁଛି, କୌଣସି ଆବେଦନ ଫି ପଡ଼ୁନାହିଁ। ଯେମିତିକି ଜେନେରାଲମାନଙ୍କ ପାଇଁ ହେଉ, EWS ପାଇଁ ହେଉ, OBC ହେଉ, PhD ହେଉ, SC ST ହେଉ, ସମସ୍ତଙ୍କ ପାଇଁ ଫ୍ରି ରହୁଛି, କୌଣସି ଆବେଦନ ଦେୟ ଦେବା ପାଇଁ ପଡ଼ୁନାହିଁ। ତାପରେ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଦେଖନ୍ତୁ, ସେଭଳି କ'ଣ ରହିବ ନା କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ରହିବ। ଏବଭ ମେନସନ୍ ସାର୍ଟିଫିକେଟ୍ ହିସାବରେ certificate indicate the date of birth, ଆପଣଙ୍କର ବାର୍ଥ ସାର୍ଟିଫିକେଟ୍ ହେଉ କିମ୍ବା 10th certificate ହେଉ ଦରକାର। Two recent colour passport size photo ଦରକାର, ଯେଉଁଟାକି 2 ନମ୍ବର ଦରକାର। ତାପରେ ହେଲା କାଷ୍ଟ ସାର୍ଟିଫିକେଟ୍ ଦରକାର। ତାପରେ ଏନି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯଦି ଥାଏ, ଆପଣଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦେବେ। ଆପ୍ଲାଏର ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହୁଛି? 2025 ପାଇଁ ଯେଉଁ ପୋଷ୍ଟଟି ବାହାରିଛି ନା apply start date already start ହୋଇସାରିଛି। ଆପ୍ଲାଏର ଲାଷ୍ଟ ଡେଟ୍ ହେଉଛି 4 ଜାନୁଆରୀ 2025। ତେଣୁ ଆଉ ଅଳ୍ପ ଦିନ ମାତ୍ର ହାତରେ ରହିଲା। ତେଣୁ ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ଆବେଦନ କରିନିଅନ୍ତୁ। ଏହି ପୋଷ୍ଟ ପାଇଁ ଯେଉଁ ଆପ୍ଲିକେସନ୍ ଫର୍ମଟି ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଥିବି, ଆପ୍ଲିକେସନ୍ର ଡିଟେଲ୍ସଟି ଆପଣ ସେଥିରୁ ଡାଉନଲୋଡ଼୍ କରିକି ଆବେଦନ ମଧ୍ୟ କରିପାରିବେ। ବନ୍ଧୁଗଣ, ଏ ଥିଲା ଆଜିର ଭିଡ଼ିଓ। ଦେଖନ୍ତୁ, ଆପଣଙ୍କର ଯେଉଁ ପୋଷ୍ଟାଲ ଆଡ୍ରେସ୍ ମୁଁ ଆପଣଙ୍କୁ କହିନଥିଲି, ଯେଉଁ ପୋଷ୍ଟାଲ ଆଡ୍ରେସ୍ଟି କ'ଣ କେମିତି ଆପଣ ଆବେଦନ କରିବେ ନା ଏଇ ଦେଖନ୍ତୁ, ସେକ୍ରେଟେରୀ ଜୟଶଙ୍କର ସେବାଶ୍ରମ, ଆଷ୍ଟ ପୋଷ୍ଟ ବେଲସରା PS, Lefiripara, District Sundargarh, Odisha, PIN 770011, on before 4/1/2025 by 12ଟା midnight. ଆପଣ ଏଇ ଆଡ୍ରେସ୍ରେ ଆପଣଙ୍କର ଆପ୍ଲିକେସନ୍ ଫର୍ମ ସହିତ ଡକୁମେଣ୍ଟକୁ ସବୁ ଆଟାଚ୍ କରି ସେଲ୍ଫ ଆଟେଷ୍ଟେଡ଼୍ କରି ପଠାଇ ପାରିବେ 4/1/2025 ପୂର୍ବରୁ। ବନ୍ଧୁଗଣ, ଇଏ ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟି ନିଶ୍ଚିନ୍ତ ଲାଇକ୍ କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ। ଜୟ ଜଗନ୍ନାଥ। ଦେଖା ହେବ ପୁଣି ଏକ ଭିଡ଼ିଓରେ। ରହୁଛି, ନମସ୍କାର।